ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ମୁଇଁ ବାହାରି ଗଲିନ ମୋର୍ ମା ଘର ଆଡ଼କେ। ତାର୍ ଆଗରୁ ଯିମା ଆମ ଜୟଗୁରୁ ଅନୁକୂଳ ଚନ୍ଦ୍ରଙ୍କର ଜନ୍ମ ବାର୍ଷିକ 138ତମ ହଉଛି ଆମର୍ ବରଗଡ଼ରେ ଫାର୍ଷ୍ଟ ଟାଇମ୍। ବହୁତ ବଢ଼ିଆ ମହୋତ୍ସବଟେ। ତ ଚାଲୁନ୍ ସେନ୍କେ ଯିମା ବି ଦେଖମା। ତ ସକାଲୁ ତ ଷ୍ଟାର୍ଟ ହେଇଥିଲା, ସକାଲୁ ମୁଇଁ ନାଇଁ ଯାଇପାରିନ। ତ ଇହାଦେ ମୁଇଁ ଯାଉଛେଁ ସନ୍ଧ୍ୟା ଟାଇମ୍ରେ। ତ ଏଇଟା ଦେଖୁନ୍, ଗଲାବେଲେ ଆମର୍ ବାନ୍ଦୁଟିକରା ରାସ୍ତା ନାଲି ବନା ଚାଲିଛେ। ତ ସବୁ ନାଲି ପାଇଁ ରାସ୍ତା ଉପରେ ଆଉ ପୁରା ଟିକେ ବି ଇଆଡ଼େ ସିଆଡ଼େ ହେବ ବୋଲେ ପୁରା ଗିଡ଼େସନ୍ ପଡ଼ବ। ତ ଏଇଟା ସତର୍କରେ ଯିବାକେ ପଡ଼ୁଛେ। ତାପରେ ଏଇଟା ପହଞ୍ଚି ଗଲୁ ଜର୍ସା ସ୍କୁଲ ଫିଲ୍ଡକେ। ସକାଲେ ତ ବହୁତ ଭିଡ଼ ଥିଲେ ଆଉ ଆମକୁ ବି ଘର ଘର ଯାଇକିରି ନିମନ୍ତ୍ରଣ ମାନେ ବି ଦେଇଥିଲେ। ତ ସକାଲୁ ମୁଇଁ ନା ଆସିପାରି। ତ ଦେଖୁନ୍ ଆଉ ଆପଣମାନେ ମୋର୍ ଭିଡ଼ିଓ ମାଧ୍ୟମରେ ବହୁତ ବଢ଼ିଆ ଲାଗ୍ବା। ବହୁତ ଭିଡ଼ ବି ଥିଲେ ଆଉ ସକାଲେ ଯେତ୍କି ଥିଲେ ଇହାଦେ ହେତ୍କି ନାଇଁ ଥାଇ, କମି ଯାଇଥିଲେ ନା। ତାପରେ କେତେ ସୁନ୍ଦର ମନ୍ଦିର ବନେଇ ଦେଇଛନ୍ ଦେଖୁନ୍, ଆଉ ବହୁତ ସୁନ୍ଦର ଡେକୋରେଟ୍ ବି କରିଛନ୍। ଆଉ ଇଆଡ଼େ ବି ସବୁ ଆରେଞ୍ଜମେଣ୍ଟ ମାନେ କାଣା କାଣା କରିଛନ୍। ଚାଲୁନ୍ ଭିତରକେ ଯିମା, ଦେଖମା ଆଉ ଜୟଗୁରୁ ଭଗବାନଙ୍କର ଆଶୀର୍ବାଦ ବି ନେମା। ତ ଚାଲୁନ୍ ଭିତରକେ ଯିମା।
ଆজ ଯୁଗ ଯୁଗର କେତେ ନିଜର, ଯୁଗ ଯୁଗର କେତେ ନିଜର ଦରଦ ଭରା ଡାକରେ ଦୁଆର ଖୋଲି, ଦୁଆର ଖୋଲି ଦେଖ। একবার। খুব সুন্দর। বিশ্বে অভিনব অপরূপ সুন্দর বিলোপ সুর নর শ্রী মন্দির। বিশ্বে অভিনব অপরূপ সুন্দর বিলোপতি সুর নব মন্দির। মন্দ্রিত হেব মহাসঙ্গীত, মন্দ্রিত হেব মহাসঙ্গীত বিশ্ব ধরা তীর্থরে। দুয়ার খুলি দেখরে তার ভুবন ভরা রূপরে। দুয়ার খুলি দেখরে তার, দুয়ার খুলি দেখরে তার ভুবন ভরা রূপরে। দুয়ার খুলি দেখরে তার ভুবন ভরা রূপরে। দুয়ার খুলি।
হে ରାମ ରାମ, ହେ ରାମ ରାମ, ହେ ରାମ ରାମ। पहले से अभी साइड में। ହେ ରାମ ରାମ। আজি ভজ কাইল হয় ভজ আরসতে দিন যায়। এনে সুন্দর মনোজ দেহা যবে লয়া যায়। হে রাম রাম আজ।
ଏଟା ଦେଖୁନ୍, କେତେ ବଢ଼ିଆ ଜୟଗୁରୁ ଭଗବାନଙ୍କର ଆସ୍ଥାନକେ ସଜେଇ ଦେଇଛନ୍ ଫୁଲରେ। ଆଉ ଇଆଡ଼େ ଅନ୍ନକୂଟ ଚାଲିଥିଲା, ଅନ୍ନକୂଟ ପାଣି ସବୁ ଦିଆହଉଥିଲା। ତାପରେ ଆମେ ସିଆଡ଼କେ ଆଉ ନାଇଁ ଯାଇନ, ଘରକେ ପଲେଇ ଆସିଲୁ। ଆଉ ଏତେ ବଢ଼ିଆ ସଙ୍ଗୀତ କରୁଥିଲେ ନିକେ, ମୁଇଁ ଟିକେ ବି ଭିଡ଼ିଓ ଆପଣମାନଙ୍କୁ ଶୁଣେଇ ଦେଇଛେ। ଆଉ ପୁରା ସେନୁ ଆବେଇ ନାଇଁ ସଙ୍ଗୀତ ଶୁଣିକିରି ତ ପଲେଇ ଆସିଲୁ। ଆଉ ଏନୁ ଜୟଗୁରୁ ଭଗବାନଙ୍କର ମ୍ୟୁଜିୟମ୍ ଛୋଟ ଗୋଟେ କରିଥିଲେ, ସବୁ ତାକର ଇନୁ ଥିଲା, ଯେନ୍ଟାକି ଲେଖା ବି ହେଇଥିଲା। କିନ୍ତୁ ମୁଇଁ ପୁରା ଭିତରକେ ଆଉ ନାଇଁ ଯାଇନ, ବାହାରୁ ବାହାରୁ ଟିକେ ଟିକେ ସୁଟିଂ ଟିକେ କରିଦେଲି। ତାପରେ ପଲେଇ ଆଇଲୁ ମୋର୍ ମା ଘର ଆଡ଼କେ। ଆଉ ଇଆଡ଼େ ଆସିଲା ବେଲେ ଇହାଦେ ବି ଭଙ୍ଗାରୁଜା ଚାଲିଛେ ଘର ମାନେ ଦେଖୁନ୍, ରାସ୍ତା ଚଉଡ଼ା ଲାଗି। ତାପରେ ଏଇଟା ପଲେଇ ଆଇଲୁ ଘରକେ। ଆଉ ଏଇଟା ପିତଲ, ତମ୍ବା, ରୂପା, ସୁନା ଯାହାନୁ ଯେତ୍କି ବି ଅଛି ନିକେ ପଞ୍ଚଧାତୁରେ ମା ଲକ୍ଷ୍ମୀ, ଆମର କଲେଜ ରୋଡ଼ରେ ଯେନ୍ ଲକ୍ଷ୍ମୀ ମନ୍ଦିର ବନା ହଉଛେ, ମା ଲକ୍ଷ୍ମୀଙ୍କର ମୂର୍ତ୍ତି ବନା ହଉଛେ ପଞ୍ଚଧାତୁରେ ବେଲେ ଏଇଟା ଯାହାନୁ ଯେନ୍ ଯେନ୍ଟା ଅଛି ଦାନ କରାହଉଛେ। ତ ଏଇଟା ଆମନୁ ବି ଯାହା ଯାହା ଥିଲା ନିକେ ମୁଇଁ ବି ଧରି ଆଇଲି ଆଉ ବୋହୂ ବି ଏଇଟା ବାହାର କରୁଛନ୍। ତ ଆଜି ବି ମିଟିଂ ଅଛି ବେଲେ ସେମାନେ ଯିବେ ବେଲେ ଏଇଟା ନେଇକିରି ସବୁ ସେନ୍କେ ଯିମୁ ବେଲେ ସେନୁ ଦେଇଦେମୁ। ଆଉ ମା'ଙ୍କର୍ ଜାଣା ବି ହଉ, ଏଥିରେ ହିଁ ଆମରଟା ବି କିଛି ଲାଗୁ ମା'ଙ୍କର୍ ଉପରେ ବୋଲିକି ମୁଇଁ ବି ଦେଇଛେଁ। ତାପରେ ପଲେଇ ଆଇଲୁ ସୁରୁଚି ବଜାରକେ, କିଛି ସାମାନ ନେବାର୍ ଥିଲା। ତ ଏଇଟା ମୁଇଁ ସାମାନ ମାନେ ଟିକେ ଦେଖୁଥିଲି। ଆଉ ଏଇଟା ସର୍ଟ ହିସାବେ ବାବୁ ଟିକେ ବନେଇ ଦେଇଥିଲା। ତ ଇନୁ ତ ସବୁ ଜିନିଷ୍ ମିଲି ଯାଏସି ବେଲେ ଆମେ ଇନୁ ହିଁ ନେସୁଁ। ଆଉ କାର୍ଡ଼ ଚଲସି କିନି ବେଲେ ଇନୁ ଆମର୍ କାର୍ଡ଼ ବି ଚଲି ହେସି ବେଲେ ଇନୁ ହିଁ ସବୁ ନେଇଯାଏସୁଁ। ତ ଏଇଟା ଦେଖୁଥିଲୁ। ଆଉ କିନ୍ତୁ ସବୁ ସାମାନ ଘିନିକିରି ଗଲା ବେଲକେ ନିକେ ତାକର୍ ନେଟ୍ ନାଇଁ ଚାଲୁଥାଇ ବେଲେ ଦୁଇ ତିନି ଥର ଚେଷ୍ଟା କଲେ, ନାଇଁ ଚାଲିଲା ବେଲେ ନିକେ ଆର ଦିନ ନେମୁନ ବେଲୁ ଆଉ ନିକେ ଆଉ ନାଇଁ ଆନିନ। ଯେତ୍କି ବି ବାଛିଥିଲୁ ରଖିଦେଲୁ ଆଉ ପଲେଇ ଆଇଲୁ। ତାପରେ ଏଇଟା ଦେଖୁନ୍, ନ୍ୟୁ ଓପନିଂ ହେଇଛେ ଭାରତ ବୁଟ୍ ହାଉସ୍। ତ ସେନ୍କେ ବି ଘିନବୁ କେନ୍ ବେଲି ଯେ ବାବୁ ଆଜ ନାଇଁ ଟାଇମ୍ ହେଲାନ ବେଲେ ଆଉ ନାଇଁ ଘିନି, ଆଉ ପଲେଇ ଆସିଲୁ। ତାପରେ ଆସିଲା ପରେ ଏନୁ ଗୁପଚୁପ୍ ଟିକେ ଖାଇମା ବେଲା ବେଲେ ଗୁପଚୁପ୍ ଟିକେ ଏଇଟା ଖାଉଛୁ। ଆଉ ଖାଇଲୁ ଆଉ କିଛି ଧରିକି ଆଇଲୁ। ବହୁତ ବଢ଼ିଆ ଲାଗୁଥିଲା ଏନେ ଗୁପଚୁପ୍। ତ ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କହିବେ। ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଦେଖା ହେମା, ସେତ୍କି ତକ ରହିଲି, ଜୁହାର।